ଏଇଟା ଉଚିତ ନୁହଁ। ମହିଳାମାନଙ୍କୁ କୁକୁର, ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା, ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା, ଅପଦସ୍ଥ କରିବା, ଫିଜିକାଲି ଆସଲ୍ଟ କରିବା, ମୁଁ ଏ ଫରରେ ନୁହଁ। କାରଣ ତମମାନେ ଯେଉଁଭଳି ପାଠଶାଠ ପଢ଼ି ନିଷ୍ଠାର ସହ ଖରା, ବର୍ଷା, ଶୀତ, କାକର, ନଦୀ ବଢ଼ି, ବାତ୍ୟା, ପବନ ଯାଇ ତଥ୍ୟ ସଂଗ୍ରହ କରି ପୁର ପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ, ତମକୁ ସମ୍ମାନ ଦେବା କଥା। ମିଡ଼ିଆ ଭାଇମାନଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
କାଲି ଏଫଆଇଆର ହେଇଛି ତାଙ୍କ ନାଁରେ।
ଭଲ ହେଇଛି। ଏଗୁଡ଼ାକ ଅତ୍ୟଧିକ ବାହାଦୁର ଦେଖାଇବା ଉଚିତ ନୁହଁ। ତମେ ସାମ୍ବାଦିକକୁ କୁକୁର ଲଗେଇଦେବ, ତମେ କିଏ କି? ହଁ, ଘୋର ଅନ୍ୟାୟ।
ଇଲେକ୍ସନ ଟିକେଟ ପାଇଲେ ବୋଧେ ବାଘ ଲଗେଇ ଦେଇଥାନ୍ତେ।
ଏ ସିଂହ ଲଗେଇ ଦେଇଥାନ୍ତା ସେ।
ଅଭଦ୍ର।
ଏଫଆଇଆର ହେଇଛି, ଜେଲ୍ ଯିବା ଉଚିତ।
ନାଇଁ, ଏଫଆଇଆର ଜେଲ୍ ତ ଯିବେ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଅପଦସ୍ଥ, ଯେଉଁ ଇନସଲ୍ଟ କରାହେଇଛି, ଗୋଟେ ତଦନ୍ତ ହେବା ଦରକାର। ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି, ତାକୁ ଆରେଷ୍ଟ କରିବା ଦରକାର। ତାହେଲେ ତ ଆହୁରି
ନୂଆ ମୁଖ୍ୟମନ୍ତ୍ରୀ ହେଲେ ସାମ୍ବାଦିକ ପାଇଁ କିଛି ଆଇନ ଆସିବା ଦରକାର।
ହଁ, ହେବା ଦରକାର। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ। ଡେଲି ସେ 400, 2000, 3000 ଲୋକଙ୍କୁ ସାକ୍ଷାତ ନ କଲେ ଶୋଉନାହାନ୍ତି। ତାଙ୍କର ଗୋଟେ ହାବିଟ୍ ଗରିବ ଲୋକଙ୍କୁ ସାକ୍ଷାତ କରିବା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ ଭଉଣୀମାନେ, ଭାଇମାନେ ଡେଲି ସେ ସାକ୍ଷାତ କରୁଛନ୍ତି, ତାର ବି ସମାଧାନ କରୁଛନ୍ତି। କରିବା ଦରକାର।